ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଇଏ ହେଉଛି ଗୋଟିଏ ବହୁରୂପୀ ଏଣ୍ଡୁଅ ବା କ୍ୟାମିଲିୟନ୍। ଆଜି ଯଶୀପୁରରୁ ରାଇରଙ୍ଗପୁର ଯିବା ବାଟରେ ଆମେ ତାକୁ ରାସ୍ତା ଉପରେ ଦେଖିଲୁ ଆଉ ଗୋଟେ ବସ୍ ତା ଉପରେ ଚଢ଼ି ଯାଇଥାନ୍ତା। ତ ତାକୁ ରେସ୍କ୍ୟୁ କରିକି ମୁଁ କେମିତି ଗଛ ଉପରେ ଛାଡ଼ି ଦେଉଛି, ସେ ପାଖରେ ଥିବା ଗୋଟେ ଲଟା ଉପରେ। ଆଉ ଆଜିକାଲି ତ ଏଇସବୁ ଆନିମାଲ୍ ଗୁଡ଼ା ସବୁ ଏକ୍ସଟିଙ୍କ୍ଟ ହେଇଗଲେଣି। ତେଣୁକରି ଏଗୁଡ଼ାଙ୍କୁ ଯଦି ଯେତେବେଳେ ବି ଆମକୁ ଚାନ୍ସ ମିଳୁଛି, ଆମକୁ ବଞ୍ଚେଇବା କଥା। ଯାହା ବି ହେଉ, ଗୋଟେ ଏକ୍ସଟିଙ୍କ୍ଟ ଆନିମାଲ୍କୁ ମୁଁ ଯଦି ବଞ୍ଚେଇ ଦେଇପାରିଲି, ଏଇଟା ମୋ ପାଇଁ ଗୋଟେ ବହୁତ ଗର୍ବର କଥା। ତ ଏଇ ଜିନିଷଟାକୁ ମୁଁ ଭିଡ଼ିଓ ଆକାରରେ ଆପଣଙ୍କ ପାଖରେ ସେୟାର କରୁଛି। ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତା ଗୋଡ଼ରେ ଟିକେ ଆଘାତ ହେଇଯାଇଥିଲା, ତଥାପି ଯାହା ହଉ ବଞ୍ଚିଗଲା, ଏଇଟା ହେଉଛି ଗୋଟେ ବଡ଼ କଥା। ନହେଲେ କେଉଁ ବେପାରୀଙ୍କ ହାବୁଡ଼ରେ ପଡ଼ିଥିଲେ ବି ସିଏ ଯେଉଁ ଚୋରା ବଜାରରେ ବିକ୍ରି ହେଇଯାଇଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଇଏ ହେଉଛି ଗୋଟିଏ ବହୁରୂପୀ ଏଣ୍ଡୁଅ ବା କ୍ୟାମିଲିୟନ୍। ଆଜି ଯଶୀପୁରରୁ ରାଇରଙ୍ଗପୁର ଯିବା ବାଟରେ ଆମେ ତାକୁ ରାସ୍ତା ଉପରେ ଦେଖିଲୁ ଆଉ ଗୋଟେ ବସ୍ ତା ଉପରେ ଚଢ଼ି ଯାଇଥାନ୍ତା। ତ ତାକୁ ରେସ୍କ୍ୟୁ କରିକି ମୁଁ କେମିତି ଗଛ ଉପରେ ଛାଡ଼ି ଦେଉଛି, ସେ ପାଖରେ ଥିବା ଗୋଟେ ଲଟା ଉପରେ। ଆଉ ଆଜିକାଲି ତ ଏଇସବୁ ଆନିମାଲ୍ ଗୁଡ଼ା ସବୁ ଏକ୍ସଟିଙ୍କ୍ଟ ହେଇଗଲେଣି। ତେଣୁକରି ଏଗୁଡ଼ାଙ୍କୁ ଯଦି ଯେତେବେଳେ ବି ଆମକୁ ଚାନ୍ସ ମିଳୁଛି, ଆମକୁ ବଞ୍ଚେଇବା କଥା। ଯାହା ବି ହେଉ, ଗୋଟେ ଏକ୍ସଟିଙ୍କ୍ଟ ଆନିମାଲ୍କୁ ମୁଁ ଯଦି ବଞ୍ଚେଇ ଦେଇପାରିଲି, ଏଇଟା ମୋ ପାଇଁ ଗୋଟେ ବହୁତ ଗର୍ବର କଥା। ତ ଏଇ ଜିନିଷଟାକୁ ମୁଁ ଭିଡ଼ିଓ ଆକାରରେ ଆପଣଙ୍କ ପାଖରେ ସେୟାର କରୁଛି। ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତା ଗୋଡ଼ରେ ଟିକେ ଆଘାତ ହେଇଯାଇଥିଲା, ତଥାପି ଯାହା ହଉ ବଞ୍ଚିଗଲା, ଏଇଟା ହେଉଛି ଗୋଟେ ବଡ଼ କଥା। ନହେଲେ କେଉଁ ବେପାରୀଙ୍କ ହାବୁଡ଼ରେ ପଡ଼ିଥିଲେ ବି ସିଏ ଯେଉଁ ଚୋରା ବଜାରରେ ବିକ୍ରି ହେଇଯାଇଥାନ୍ତା।